ମା।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ଆରେ ଦେଖ ତପୁ ମାଙ୍କର ଚମତ୍କାର।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ଚମତ୍କାର ଏଇଟା।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ଅଭୟ ବାବା, ଯା, ଯାଇକି ତପୁ ମାଙ୍କର ଆଶୀର୍ବାଦ ନେଇଯା।
ପ୍ରଣାମ ମାଉସୀ।
ଆରେ ତପୁ ମା କହ, ସମସ୍ତେ ତପୁ ମା କହୁଛନ୍ତି। ଏବେ ତୁ ଦେଖିଲୁ ନା, ହଁ, ଢାଳଟା କେମିତି ପବନରେ ଉଡୁଥିଲା।
ବର୍ଫି, କୌଣସି ଫାଇଦା ନାହିଁ। ଏ କଥା କହିବା କିଛି ଦରକାର ନାହିଁ। ଏଥିରେ ବି ତାକୁ ମିଛ ଦେଖାଯିବ।
ହଁ ହଁ।
ଏକୁଟିଆ ହିଁ ଆଶୀର୍ବାଦ ନବୁ? ବୋହୂ ସହିତ ଆସେ।
ବିନ୍ଦିଆ ବୋହୂ, ଯା।
ରହିଯାଅ। ପଛକୁ ଘୁଞ୍ଚ।
ବିନ୍ଦିଆ ବୋହୂ, ପଛକୁ ଘୁଞ୍ଚି ଯା।
ପଛକୁ ଘୁଞ୍ଚ ସମସ୍ତେ। ଏଇ ଘର ଉପରେ କାହାର ନଜର ଲାଗିଛି।
ନଜର? ହଁ। ଉଠ ଉଠ ଉଠ।
ଇଏ କଣ କରୁଛନ୍ତି?
ଆରେ ଚୁପ୍ ରହ, ମୁଁ ନିଜେ ବି ଜାଣିନି।
ଇଏ ତ ରକ୍ତ।
ମୁଁ କହିଥିଲି ନା, ଏଇ ଘରେ ଗୋଟେ ଆତ୍ମା ଅଛି। କାହାର ଖରାପ ନଜର ଲାଗିଛି ଏଠି। ତୋ ପ୍ରତି ବିପଦ ଅଛି ଅଭୟ, ତୋର ନିଜ ଲୋକଙ୍କ ଦ୍ୱାରା ହିଁ ଅଛି।
କଣ ମାଉସୀ, ଆପଣ ବି।
ଅଭୟ!
ଅଭୟ ବାବୁ।
ଅଭୟ, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ମା।
ଫ୍ୟାନ୍ କୋଉଠୁ ଗଳି ପଇଲା ମା।
ଅଭୟ, ଦେଖିଲୁ ତୁ? ହଁ, ତପୁ ମା।
ସତରେ ଆଜି ତପୁ ମାଙ୍କ ପାଇଁ ଅଭୟ ଉପରକୁ ଆସୁଥିବା ସଙ୍କଟ ସେଟା ଟଳିଗଲା।
ବାପା ବିଲକୁଲ ଠିକ କହୁଛନ୍ତି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ମୁଁ ଥାଉ ଥାଉ ଏ ଘର ପ୍ରତି କୌଣସି ବିପଦ ଆସିପାରିବନି।
1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର। 1 2 3 4, ତପୁ ମାଙ୍କର ଜୟ ଜୟକାର।
ତପୁ ମାଙ୍କର ଜୟ ଜୟକାର।
1 2 3 4,
ତପୁ ମାଙ୍କର ଜୟ ଜୟକାର।
ଆରେ ମୁଁ ତ କିଛି ବି ବୁଝିପାରୁନି। ଆରେ ଏତେ ବଡ ଭୁଲ ମୋ ଦ୍ୱାରା କେମିତି ହେଇଗଲା? ଆରେ ତୁ ଭାବେ ତପୁ, ମୁଁ ତ ବାହାଘର ଏଇଆ ଭାବି କରିଥିଲି ନା ଯେ ଅଭୟର ଜାତକ ଦୋଷରେ ତାର ପ୍ରଥମ ସ୍ତ୍ରୀର ଦେହାନ୍ତ ହେଇଯିବ, କିନ୍ତୁ ଇଏ ତ ଏପର୍ଯ୍ୟନ୍ତ ବଞ୍ଚିଛି। ସବୁ ବିପଦରୁ ଇଏ ବଞ୍ଚି ଯାଉଛି। ଆରେ ଓଲଟା ମୋ ପୁଅ ବିପଦରେ ଯାଇ ପଡି ଯାଉଛି। ଆରେ ଏତେ ବଡ ଭୁଲ କେମିତି ହେଇଗଲା ମୋ ଦ୍ୱାରା? ଆରେ କିଛି ତ କହ।
ଦୁଇଟି କାରଣ ହେଇପାରେ ଅପା।
କଣ?
ୟା ଉପରେ ହୁଏତ ଦେବୀ ଦେବତାଙ୍କର ଆଶୀର୍ବାଦ ଅଛି, କିମ୍ବା ପୁଣି ଦୀର୍ଘାୟୁ ଯୋଗ ଅଛି। ଏବେ ଏ ଦିଟା କଥା ତ ଆମକୁ ପ୍ରଥମେ ଜାଣିବାକୁ ପଡିବ।
ତ କହ ନା, ଆମେ କେମିତି ଏ କଥାଟା ଜାଣିବା? ଆରେ କିଛି ତ ଉପାୟ ଥିବ ନା।
ମୁଁ ଭିତରକୁ ଆସିପାରିବି?
ଆରେ ବିନ୍ଦିଆ ବୋହୂ, ଆସେ।
ସେ ମୁଁ ଜଳଖିଆ ଆଣିକି ଆସିଛି ତପୁ ମାଙ୍କ ପାଇଁ।
ଆସେ, ଦେଇଦେ, ନେ। ଆରେ କଣ ଭୁଲ ହେଇଗଲା? ଆରେ କଣ ଭୁଲ ହେଇଗଲା ମୋ ବୋହୂ ଦ୍ୱାରା?
ଇଏ କାହା ସହିତ ତମେ ଅଭୟର ବାହାଘର କରିଦେଲ? ଏ କନ୍ୟା ଅଭୟର କାଳ କାଳ ଇଏ। ଅପା, ଗୋଟେ କଥା ମତେ ଭାବିକି କୁହ, କଣ ଇଏ ଆସିବା ପରେ ହିଁ ଅଭୟର ଜୀବନରେ ସଙ୍କଟ ଆସିବାରେ ଲାଗିଛି?
ହଁ।
କଣ ବହୁତ ଥର ଏମିତି ହେଇଛି ଯେ ବିପଦ ୟା ଉପରକୁ ଆସିଛି ଆଉ ଆହତ ଅଭୟ ହେଇଛି?
ତମେ ସମ୍ପୂର୍ଣ୍ଣ ଠିକ କଥା କହୁଛ, ଏମିତି ହିଁ ହଉଛି।
ତୁ ତୋ ସ୍ୱାମୀର ବିନାଶର କାରଣ।